ନମସ୍କାର, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ପରେ ପୁଣି ମୁଁ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ସାମ୍ନାକୁ। ତ ଯେଉଁମାନେ ବି ନୂଆ କରି ଆସୁଛନ୍ତି ଏ ଭିଡ଼ିଓକୁ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you Gita ma'am ना, ये प्रोडक्ट बहुत मस्त है। ସତ କଥା ମ୍ୟାମ୍, ଏ ପ୍ରଡ଼କ୍ଟ ବହୁତ ସୁନ୍ଦର ହେଇଛି and thank you, thank you very much for this lovely product. Thank you Geeta ma'am, thank you.
ତ ଶୁଣିଲେ କଷ୍ଟମରଙ୍କର କଥା, ସେଥିପାଇଁ ମୁଁ ଚୁପ୍ ରହିଯାଇଥିଲି। ତ ଯେଉଁମାନେ ବି ଆସୁଛନ୍ତି ନୂଆ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ନୂଆ ନୂଆ ଭିଡ଼ିଓ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ବର୍ତ୍ତମାନ ତ ମୁଁ କିଛିଟା କଷ୍ଟମରଙ୍କର ଓପନିଂ ଭିଡ଼ିଓ ଦେଖାଉଛି, ଯେଉଁମାନେ କି ନେଇଛନ୍ତି। ଆମର ଅନଲାଇନ୍ ପେମେଣ୍ଟ ହିଁ ହେଉଛି, କ୍ୟାସ୍ ଅନ୍ ଡେଲିଭରି ନାହିଁ। ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ତାପରେ ବି ସେମାନେ କ୍ୟାସ୍ ଅନ୍ ଡେଲିଭରି ପାଇଁ ଆସିକି ରିକ୍ୱେଷ୍ଟ କରୁଛନ୍ତି। ତ ପ୍ଲିଜ୍ ଆମକୁ ରିକ୍ୱେଷ୍ଟ କରନ୍ତୁନି, କାହିଁକିନା ଆମର ଭେଣ୍ଡର ଯିଏ, ସିଏ ଅନଲାଇନ୍ ପେମେଣ୍ଟ ହିଁ ନେଉଛନ୍ତି ଆଉ କ୍ୟାସ୍ ଅନ୍ ଡେଲିଭରି ହେଉନି ଆମର। ଆପଣମାନେ କିଛି ଦେଖନ୍ତୁ, କଷ୍ଟମରଙ୍କ ଓପନିଂ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ କିଛିଟା ମୁଁ ଡିଜାଇନ୍ ଦେଇଛି ଆପଣମାନଙ୍କୁ, ଆପଣମାନେ ତାକୁ ବି ଦେଖିବେ।
Thank you ma'am.
ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ତ ବହୁତ ଅଛି, ବାକି ଲଙ୍ଗ୍ ହେଇଯିବ ବୋଲି ଭିଡ଼ିଓ, ମୁଁ ସେଥିପାଇଁ ବହୁତ କମ୍ ଡିଜାଇନ୍ ଆଣିଛି। ତ ଯେଉଁମାନେ ବି ଚାହିଁବେ, ଉପରେ ଦିଆଯାଇଥିବା ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ପ୍ରଥମେ ତ ଆସିକି ଯେଉଁମାନେ ବି ଆସୁଛନ୍ତି, ମୋତେ ସମସ୍ତେ ଆସନ୍ତୁ ମୋ ହ୍ୱାଟ୍ସଆପ୍କୁ, ମୋତେ ମିଟ୍ କରନ୍ତୁ ଆଉ ହାଇ ଲେଖିକି ପଠାନ୍ତୁ, ମୁଁ ଆପଣଙ୍କ ନମ୍ବର ସେଭ୍ କରିଦିଏ। ଏଥିରେ ତ ମୁଁ ପ୍ରାଇସ୍ ମେନସନ୍ କରିନି, କିନ୍ତୁ ହ୍ୱାଟ୍ସଆପ୍ରେ ପ୍ରତ୍ୟେକ ଦିନ ଷ୍ଟାଟସ୍ ଅପଡ଼େଟ୍ ମୁଁ ଦେଉଛି, ତା ତଳେ ପ୍ରାଇସ୍ ମେନସନ୍ ରହୁଛି। ଯାହାକୁ ବି ଏଫୋର୍ଟେବଲ୍ ଯେଉଁ ଜିନିଷ ବି ଭଲ ଲାଗିବ, ସାଙ୍ଗେ ସାଙ୍ଗେ ଅର୍ଡ଼ର ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ ସେ ଜିନିଷକୁ। 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼୍ ସବୁ, ମାନେ ସବୁ 1 ଗ୍ରାମ ଗୋଲ୍ଡ ପ୍ଲେଟେଡ଼୍ ଚେନ୍ ହଉ, ଆମର ଛୋଟ ଚେନ୍ଟେ ହଉ କି ଛୋଟ ଇୟରିଂଟେ ହଉ କିମ୍ବା ରାଣୀହାରଟେ ହଉ, ସବୁ କିଛି ଜିନିଷ 1 gram gold plated। Daily use ନୁହଁ, ଅକେଜନାଲି ୟୁଜ୍ କରିବେ। ତାର ୟୁଜ୍ ହେଉଛି perfume, sanitizer, body spray, makeup spray, ଏମିତି ସବୁ ଜିନିଷଠୁ, କେମିକାଲ ଜିନିଷଠୁ ଦୂରେଇ ରଖିବେ। ତାପରେ ଯେମିତି ସ୍ପ୍ରେ ନ ହୁଏ, ସେ ପ୍ରତି ଧ୍ୟାନ ଦେବେ। ଆଉ ଜିନିଷଟା ଯେଉଁ ପ୍ଲାଷ୍ଟିକ୍ ଡବାରେ ଆପଣଙ୍କୁ ଦିଆହେଉଛି, ସେଇ ଡବାରେ ରଖନ୍ତୁ କିମ୍ବା ଖୋଲା ପକାଇ ଦିଅନ୍ତୁ, କିନ୍ତୁ ଗହଣା ଡବାରେ ଭୁଲରେ ବି ଜମା ବି ଏ ଜିନିଷକୁ ରଖିବେ ନାହିଁ, କାହିଁକି ନା କଲର୍ ଫେଡ଼୍ ହେଇଯାଉଛି। ମୁଁ ପ୍ରାୟ ଯେଉଁମାନେ ବି ଅର୍ଡ଼ର କରୁଛନ୍ତି, ତା ପରେ ପରେ ଭଏସ୍ ମେସେଜ୍ ଗୋଟେ ଦେଇଦେଉଛି। ଆଉ ସେମାନେ ଏଇ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ମାନେ ରାଣୀହାର। ସମସ୍ତେ ବହୁତ ହ୍ୟାପି ରହୁଛନ୍ତି। ଏଇଟା ଦେଖନ୍ତୁ, ତାଙ୍କ ନିଜ ମୋବାଇଲରେ ହିଁ ସେମାନେ ଫଟୋ ସୁଟ୍
ଗୋଲ୍ଡ ଭଳିଆ ଲାଗୁଛି ପୁରା। Thank you, thank you Geeta madam. ପୁରା ପିଓର ଗୋଲ୍ଡ ଭଳିଆ ଲାଗୁଛି, ବହୁତ ବଢ଼ିଆ ହେଇଛି।
ତ ଶୁଣିଲେ ତାଙ୍କ ମୁହଁରୁ, ସେ ନିଜେ ହିଁ କହୁଛନ୍ତି। ଦେଖିପାରୁଥିବେ, କଷ୍ଟମର ଜଣେ, ପିଓର ଗୋଲ୍ଡ ଭଳିଆ ଦେଖାଯାଉଛି ସବୁ ଜିନିଷ ଆଜ୍ଞା, ପୁରା ସୁନା ଭଳିଆ, କାହିଁକି ନା ତା ଉପରେ ସୁନା ପାଣିଟା ଦିଆହେଉଛି ଗୋଲ୍ଡ ଲୁକ୍ ଆସିବା ପାଇଁ। ଆପଣ ପାର୍ଟି ବଗେରା ସବୁ ଯାଉଛନ୍ତି, ବଡ଼ ଜିନିଷଟେ ପିନ୍ଧିକି ଯାଇପାରିବେନି, ମାନେ ସୁନା ଜିନିଷଟେ, ବଡ଼ ଜିନିଷଟେ ପିନ୍ଧିକି ଯାଇପାରିବେନି। ତ ସେଇଟା ଯଦି ଚୋରି ହେଇଯିବ, ଆପଣଙ୍କୁ ବାଧିବ। କିନ୍ତୁ ଏଭଳିଆ ଜିନିଷ ଚୋରି ହେଇଗଲେ କିଛି ବି ଫରକ ପଡ଼ିବନି। ଆମେ ବହୁତ ଡିସକାଉଣ୍ଟରେ ଦେଉଛୁ ମାର୍କେଟ ପ୍ରାଇସ୍ରୁ। ତ 2000 ନିହାତି ଡିସକାଉଣ୍ଟରେ ପାଇବେ ମାର୍କେଟ ପ୍ରାଇସ୍ରୁ। ମାର୍କେଟରେ ଏଗୁଡ଼ା ସବୁ 4000 ପ୍ରାୟ, ଗୋଟେ ରାଣୀହାରର ଦାମ 4000, କିନ୍ତୁ ଆମେ ସେଇଟା 2000 ଭିତରେ ଦେଉଛୁ, କାହିଁକି ନା ଆପଣମାନେ ଅନଲାଇନ୍ରେ ନେଉଛନ୍ତି, ସେଟା ଜିନିଷଟା ଆପଣମାନେ କିଛିଟା ଫାଇଦା ପାଇବେ ନା, ଫାଷ୍ଟ ପେମେଣ୍ଟ କରୁଛନ୍ତି, ସେଥିପାଇଁ ଆମେ 2000 ଡିସକାଉଣ୍ଟରେ ହିଁ ଦେଉଛୁ। ଆଉ ଆପଣମାନେ ଏଇସବୁ ଜିନିଷ ମାର୍କେଟରେ 4000 ଉପରେ ସବୁ ପାଇବେ ତା ଦାମ ସବୁ।
बहुत सुंदर आया है Geeta ma'am, thank you Geeta ma'am.
ଇଏ ବି କଷ୍ଟମର ଶୁଣିଲେ, "Thank you Geeta ma'am." ତ ସେମାନେ ବହୁତ ହ୍ୟାପି ହେଇଯାଉଛନ୍ତି ସେ ଜିନିଷଟାକୁ ଦେଖିକି, କାହିଁକିନା କେହି ବି ବିଲିଭ୍ କରିପାରିବେନି ଏଇ ଜିନିଷଟା ଏତେ କମ୍ରେ ଗୋଟେ ସୁନା ଭଳିଆ ଜିନିଷଟା ପାଇଯାଉଛନ୍ତି। ସେଥିପାଇଁ ବହୁତ ହି ଏକ୍ସାଇଟେଡ଼ ହେଇକି ସେମାନେ ତାଙ୍କ ମୁହଁରେ ନିଜେ thank you କହୁଛନ୍ତି, ଆପଣମାନେ ଶୁଣିପାରୁଥିବେ। ତ ବହୁତ ସାରା ଡିଜାଇନ୍ ମୁଁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ଆଣିଛି। ଆପଣମାନେ ଯେଉଁଟା ବି ଚଏସ୍ ଲାଗୁଛି, ପ୍ଲିଜ୍ ସ୍କ୍ରିନସଟ୍ ନେଇକି ଏଇଟା ମୋ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହାଇ ଲେଖିକି ପଠାନ୍ତୁ। ନିହାତି ଭାବରେ ଆପଣମାନ କେତେ ଜଣ ଆସିପାରୁଛନ୍ତି ମୋ ହ୍ୱାଟ୍ସଆପ୍ରେ, ମୁଁ ସେଇଟାକୁ କାଉଣ୍ଟ କରିବି, ଦେଖାଯାଉ ଏଇ ଭିଡ଼ିଓ ପରେ।
ତ ନିହାତି ଭାବରେ ଗୋଟେ ମୁଁ ଚାହୁଁଛି ଆପଣ ଅର୍ଡ଼ର କରନ୍ତୁ କି ନ କରନ୍ତୁ, ଯେ ଆପଣ ଆସନ୍ତୁ, ଆସନ୍ତୁ, ହାଇ ଲେଖିକି ପଠାନ୍ତୁ। ନମ୍ବର ବି ସେଭ୍ କରିଦିଏ ଦିଏ ମୁଁ। ହାଇ ଲେଖି ପଠେଇଲେ ମୁଁ ଆପଣ ନମ୍ବର ସେଭ୍ କରିଦେବି। ଷ୍ଟାଟସ୍ଟା ଆପଣ ଦେଖିପାରିବେ। ସବୁଦିନ ମୁଁ ଷ୍ଟାଟସ୍ରେ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ସବୁ, ଶାଢ଼ୀ ପାଖରୁ ଜୁଏଲାରୀ ପାଖରୁ ସବୁ ପଡ଼ୁଛି। ତଳେ ବି ପ୍ରାଇସ୍ ମେନସନ୍ ହେଉଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ନିହାତି ଭାବରେ ଆପଣ ଅର୍ଡ଼ର କରିପାରିବେ ବେଫିକର ହେଇକି, କାହିଁକିନା ଆପଣଙ୍କୁ ନିହାତି ଭାବେ ବିଲିଭ୍ ଆସିଯିବ। ଓପନ୍ ଭିଡ଼ିଓ ମୁଁ ଦେଉଛି ନା କଷ୍ଟମରଙ୍କର, ନିହାତି ଭାବେ ବିଲିଭ୍ ଆସିଯିବ। ବହୁତ କଷ୍ଟମର ଅଛନ୍ତି, ଆସିକି କିଛି ଦିନ ଦେଖୁଛନ୍ତି, ତାପରେ ବିଲିଭ୍ ଆସିଯାଉଛନ୍ତି, ସେମାନେ ବି ଅର୍ଡ଼ର କରୁଛନ୍ତି। ଗୋଟେ ନୁହେଁ, 10-15ଟା ଲେଖା ଏକା ଥରେ ବି ଅର୍ଡ଼ର ଦେଉଛନ୍ତି। ଆଉ ଆପଣମାନେ ବି ଥରେ ଆସିକି ଦେଖିଲା ପରେ, ଗୋଟେ ଜିନିଷ ନେଇକି ତାକୁ ମାନେ ପାଖରେ ଦେଖିଲା ପରେ ଏତେ ଖୁସି ଲାଗିବ ଜିନିଷଟା, ଆପଣଙ୍କ ରିଲେଟିଭ୍ କ'ଣ ସମସ୍ତଙ୍କ ସହିତ ସେୟାର କରିବେ ନିହାତି ଭାବରେ। ମୁଁ କହିବା ପାଇଁ ପଡ଼ିବନି, ଆପଣ ନିହାତି ଭାବରେ ସେୟାର କରିବେ। ଆଉ ତା ତଳେ ପ୍ରାଇସ୍ ମେନସନ୍ କରୁଛି, ଆପଣମାନେ ଦେଖିପାରିବେ। ଆଉ ପ୍ରାଇସ୍ ବି ପଚାରିବା ପାଇଁ ପଡ଼ିବନି, ଆପଣମାନେ ଦେଖିପାରିବେ। ଯାହାକୁ ଯେଉଁଟା ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ମୋତେ ସେଇଟା ସ୍କ୍ରିନସଟ୍ ନେଇକି ମୋତେ ମେସେଜ୍ କରନ୍ତୁ, କିମ୍ବା ଏଠୁ ବି ଯଦି ଭଲ ଲାଗୁଛି, ଏଇଟାରୁ ସ୍କ୍ରିନସଟ୍ ନେଇକି ମୋତେ ମେସେଜ୍ କରନ୍ତୁ, ୟାର ପ୍ରାଇସ୍ ପଚାରନ୍ତୁ, ସାଙ୍ଗେ ସାଙ୍ଗେ ଅର୍ଡ଼ର ଦିଅନ୍ତୁ ଜିନିଷ ଆଉଟ୍ ଅଫ୍ ଷ୍ଟକ୍ ହେବା ପୂର୍ବରୁ। ଠିକ୍ ଅଛି? ତ ପ୍ଲିଜ୍ ପ୍ଲିଜ୍, ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଇ ନମ୍ବରରେ ଆସିକି ମୋତେ ହ୍ୱାଟ୍ସଆପ୍ରେ ଟିକେ ମେସେଜ୍ କରନ୍ତୁ, ହେଲା? ଯେଉଁମାନେ ଅର୍ଡ଼ର କରନ୍ତୁ କି ନାହିଁ, ମେସେଜଟା କରନ୍ତୁ, ମୁଁ ଆପଣଙ୍କ ନମ୍ବରଟା ସେଭ୍ କରି ରଖିଦିଏ। ତ କେତେ ସାରା ବନ୍ଧୁ ମୋ ପାଖକୁ ଭେଟିବା ପାଇଁ ଆସୁଛନ୍ତି, ସେଇଟା ବି ମୁଁ ଦେଖେ। କେତେ ସାରା ମୋତେ ଭଲ ପାଇବା ମିଳୁଛି, ସେଟା ବି ଦେଖେ। ମୁଁ କହୁନି ମୋ ପାଖରୁ ଅର୍ଡ଼ର କରିବା ପାଇଁ, କିନ୍ତୁ ଆସନ୍ତୁ, ଗୋଟେ ନୂଆ ଲୋକ ସହିତ କଥା ହେବାରେ କ'ଣ କିଛି ମାନେ ଇଏ ଅଛି? ଆସନ୍ତୁ, ଆସିକି ମୋତେ ହାଇ ଲେଖିକି ପଠାନ୍ତୁ, କିଛିଟା କଥା ବି ହେବା। ଆଉ କିଛିଟା ମେସେଜ୍ ବି ଆପଣ କଲେ ମୁଁ ଦେଖିବି ଆପଣଙ୍କର ବହୁତ କିଛି ଡିଜାଇନ୍। ଏଇ ଯେଉଁ ଗୋଟେ ଡିଜାଇନ୍ ଏଇଟା ଦେଖୁଛନ୍ତି, ଏଇଟା ଆଉଟ୍ ଅଫ୍ ଷ୍ଟକ୍ ଅଲରେଡ଼ି ହେଇସାରିଲାଣି। ୟା ପରେ ନେକ୍ସଟ ଟାଇମ୍ ଆଉ ମାନେ ଷ୍ଟକ୍ ଆସିବ କି ନାହିଁ ଜଣା ନାହିଁ। ତେଣୁ ମୁଁ ଭିଡ଼ିଓଟା ଏଡ଼ିଟ୍ କରିଥିଲି, କିନ୍ତୁ ପକାଇବା ପାଇଁ ଲେଟ୍ ହେଇଗଲା। ତା ଆଉ ସବୁ ଡିଜାଇନ୍ ଅଛି, ବାକି ସେଇ ଡିଜାଇନଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଆଉ ନେକ୍ସଟ ଟାଇମ୍ ଆସିଲେ ବି ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେବି, କିନ୍ତୁ ଆଉ ଭିଡ଼ିଓ କରିପାରିବିନି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେବି। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ସବୁ ଭିଡ଼ିଓରେ, ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ମୁଁ ଆଣିଛି। ଆଗକୁ ବି ଆହୁରି ଏମିତି ଭିଡ଼ିଓ ପଡ଼ିବ, ଯେତେବେଳେ ନ୍ୟୁ ନ୍ୟୁ ଡିଜାଇନ୍ କିଛି ଆସିବ। ସେ ପୁରୁଣା ପୁରୁଣା ଖାଲି ଦେଖେଇବାଟା ଭଲ ନୁହଁ, କାରଣ ନ୍ୟୁ ନ୍ୟୁ ଡିଜାଇନ୍ ଯେତେବେଳେ ଆସୁଛି, ମୁଁ ଗୋଟେ ଭିଡ଼ିଓ ନେଇକି ଆସୁଛି। ଆହୁରି ବହୁତ ହାଇଡ଼୍ ହେଇଯାଉଛି, ମୁଁ ଆଣିପାରୁନି, ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ସମୟ ମିଳୁନି, ତ ବହୁତ କିଛି ହାଇଡ଼୍ ହେଇଯାଉଛି। ତ ଆପଣମାନେ ଆସନ୍ତୁ, ନୂଆ ନୂଆ ଛୋଟ ଛୋଟ ପାଖରୁ ବଡ଼ ବଡ଼ ଜିନିଷ ବି ଏଠି ଆଭେଲେବୁଲ୍ ଅଛି। ଇୟରିଂ ପାଖରୁ, ମଙ୍ଗଳସୂତ୍ର ପାଖରୁ, ରାଣୀହାର ପାଖରୁ, ଆଉ ରିଙ୍ଗ ପାଖରୁ, ଚେନ୍ ୱିଥ୍ ଲକେଟ୍ ପାଖରୁ, bracelet, gents chain, plain chain। ଆଉ ଛୋଟ ଛୁଆଙ୍କ ଜିନିଷ ନାହିଁ। ବହୁତ ଲୋକ ଆସି ଛୋଟ ଛୁଆଙ୍କ ଜିନିଷ ପଚାରୁଛନ୍ତି, ଛୋଟ ଛୁଆଙ୍କ ଜିନିଷ ନାହିଁ। ତ ଏମିତି ସବୁ ଆସୁଛି। ଆଉ ପ୍ରାୟ ଯେତେବେଳେ ଯାହା ଆସୁଛି, ମୁଁ ଷ୍ଟାଟସ୍ରେ ସବୁଦିନ ଅପଡ଼େଟ୍ ଦେଉଛି। ୟୁଟ୍ୟୁବରେ ସବୁଦିନ ଅପଡ଼େଟ୍ ଦେବା ତ ଆମର ସମ୍ଭବ ହେଇପାରୁନି, ତେଣୁ ଷ୍ଟାଟସ୍ରେ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍କୁ ଆସନ୍ତୁ, ହାଇ ଲେଖି ପଠେଇଲେ ମୁଁ ସେଭ୍ କରିଦେବି। ଆପଣମାନଙ୍କୁ ଷ୍ଟାଟସ୍ ଅପଡ଼େଟ୍ ଡେଲି ଦେଖିବେ। ବହୁତ ସାରା ଜିନିଷ ପଡ଼ୁଛି, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି, କେବଳ ଜୁଏଲାରୀ ନୁହେଁ, ଶାଢ଼ୀ ବି ମୁଁ ରଖୁଛି। ଶାଢ଼ୀ ବି ଆପଣଙ୍କୁ ଷ୍ଟାଟସ୍ରେ ଦେଖିବା ପାଇଁ ପାଇବେ। ତ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଷ୍ଟାଟସ୍ରେ ଆପଣ ହ୍ୱାଟ୍ସଆପ୍କୁ ଆସନ୍ତୁ ଆଉ ହାଇ ଲେଖିକି ପଠାନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ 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 ଧନ୍ୟବାଦ। Love you, thank you. ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଭୁଲିଗଲି, ଯେଉଁମାନେ ବି ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ସେ ଜାଣିପାରୁଥିବେ, ଆଉ କିଛି ଯଦି ସ୍କିପ୍ କରିଦେଉଥିବେ ଜାଣିପାରିବେନି। ଲାଷ୍ଟରେ ମୁଁ ଏକଥା କହିଲି, ଏଇଥିପାଇଁ ମନେ ପଡ଼ିଗଲା। ଯେଉଁମାନେ ବି ପ୍ରଡ଼କ୍ଟ ନେଉଛନ୍ତି, ଓପନ୍ ଭିଡ଼ିଓ ଠିକ୍ଠାକ୍ ଦିଅନ୍ତୁ, ଆମେ ଏକ୍ସଚେଞ୍ଜ କରିବାରେ ହେଲ୍ପ କରିବୁ। ଯଦି ଓପନ୍ ଭିଡ଼ିଓ ଠିକ୍ଠାକ୍ ଆପଣମାନେ ଦେଉନାହାନ୍ତି, ଏକ୍ସାଇଟେଡ଼ ହେଇକି ପ୍ରଥମେ ଚିରି ଦେଉଛନ୍ତି, ତାପରେ ଚିରିଲା ପରେ ଓପନ୍ ଭିଡ଼ିଓ କରୁଛନ୍ତି, ସେଇଟାକୁ ଭେଣ୍ଡରମାନେ ଶୁଣିବେ ନାହିଁ। ପ୍ରଥମେ ଆପଣ ଓପନ୍ ଭିଡ଼ିଓ ଏମିତି କରିବେ, ମୁଁ ତ ଦେଇଦେବି, ଯେଉଁମାନେ ଅର୍ଡ଼ର କରିବେ ଦେଇଦେବି କେମିତି ଓପନ୍ ଭିଡ଼ିଓ କରିବେ। ତେଣୁ ଏଇଥିରେ ମୁଁ କହୁଛି, ଆପଣମାନେ ଫାଷ୍ଟ କ୍ୟାମେରା ଅନ୍ କରିଦେବେ, ଭିଡ଼ିଓ ଷ୍ଟାର୍ଟ କରିଦେବେ, ତାପରେ ଯାଇକି ଆଡ୍ରେସଟାକୁ ଭଲସେ ଦେଖେଇବେ। ଏପଟ ସେପଟ କରି ଯେଉଁ ଆଡ୍ରେସଟା ହେଇଥିବ, ଜୁମ୍ ପାଖରୁ ଦେଖେଇବେ, ଯେମିତି ଆଡ୍ରେସଟା କ୍ଲିଅର୍ ଦେଖାଯିବ। ତାପରେ ସେ ଭିଡ଼ିଓ ସାମ୍ନାରେ ହିଁ ଚିରିବେ, ଭଲ ସେ ସେଇଟାକୁ ଚେକ୍ କରିବେ। ବରଂ ଭିଡ଼ିଓ 10 ମିନିଟ୍ ଯାଉ, 15 ମିନିଟ୍ ଯାଉ, କିଛି କଥା ନାହିଁ, କିନ୍ତୁ ଚିରିବେ, ଚିରିକି ସେଇଥିରେ ଭଲସେ ଦେଖିବେ କୌଣସି ଛିଡ଼ା ଫିଡ଼ା ପଡ଼ିଛି କି ନାହିଁ, ଶାଢ଼ୀରେ ଚିରା ଫିରା ପଡ଼ିଛି କି ନାହିଁ।
ଦେଖିଲେ ଯଦି ଛିଡ଼ା ପଡ଼ିଛି, କୌଣସି ଡିଫେକ୍ଟ, ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ହିଁ ଦେଖାନ୍ତୁ। ଜିନିଷଟା ଭିଡ଼ିଓ ମାଧ୍ୟମରେ ଦେଖେଇଲେ ଆମେ ଏକ୍ସଚେଞ୍ଜ କରିବାରେ ବହୁତ ହି ହେଲ୍ପ କରିପାରିବୁ। ଆଉ ଯଦି ଆପଣ ପଛରେ ଦେଖିଦେଉଛନ୍ତି, ହଁ ଠିକ୍ଠାକ୍ ଅଛି, ପଛରେ ୟୁଜ୍ କଲାବେଳେ କିମ୍ବା ପଛରେ ଦେଖୁଛନ୍ତି, ଭିଡ଼ିଓ ସରିସାରିଲା ପରେ ପଛରେ ଦେଖୁଛନ୍ତି ଏଇଠି ଝରାଟା ଖସିଯାଇଛି କିମ୍ବା ଛିଡ଼ି ଯାଇଛି, ପଛରେ ଆସିକି ଫଟୋ ଦେଲେ କି କହିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ କିଛି ବି କରିପାରିବୁନି ଆଜ୍ଞା। ତେଣୁ ଆପଣ ପ୍ଲିଜ୍ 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 ସେ ଭିଡ଼ିଓ ଓପନ୍ ଭିଡ଼ିଓଟା ଠିକ୍ଠାକ୍ କରନ୍ତୁ, ଆମେ ହେଲ୍ପ କରିବୁ ଆପଣଙ୍କୁ ଏକ୍ସଚେଞ୍ଜ କରିବାରେ। ଆଉ ଯଦି ଭିଡ଼ିଓ ଆପଣ ଠିକ୍ଠାକ୍ ନ କରୁଛନ୍ତି, ତ ଆମେ କୌଣସି ବି ରିସ୍କ ନେଇପାରିବୁ ନାହିଁ। ତେଣୁ ଫାଷ୍ଟରୁ ମୁଁ କହିଦେଉଛି, ଭିଡ଼ିଓ ଓପନିଂ ଭିଡ଼ିଓ ଯେଉଁମାନେ ଅର୍ଡ଼ର କରୁଛନ୍ତି, ଓପନିଂ ଭିଡ଼ିଓ ଠିକ୍ଠାକ୍ ଦେଲେ କିଛି ବି ଟେନସନ୍ ନାହିଁ, ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଉ କିଛି କହିବାର ନାହିଁ। ତ thank you very much. ଶେଷ ପର୍ଯ୍ୟନ୍ତ ଦେଖନ୍ତୁ and continue. Thank you.
भारी पहले बनाया वो तो इसमें बाकी फोटोशूट तो जोरदार वेला।